ଆମେ ତିଆରି କରିବା ଗାଜରର ହାଲୁଆ। ସେଥିପାଇଁ 2ରୁ 3ଟି ଗାଜରକୁ ମୁଁ ଏମିତି ଛୋଟ ଛୋଟ ଖୁରାରେ କୋରି ନେଇଛି। ଏବେ କଢ଼େଇ ବସାଇ ଦେଇଛି ମୁଁ। କଢ଼େଇ ଗରମ ହେଇଗଲାଣି। ଏଥିରେ ଗାଈ ଘିଅ କିଛି ଦେଇଦେବା। ଘିଅ ଗରମ ହେଇଯାଇଛି। ଏବେ ମୁଁ କାଜୁ, କିସମିସ୍ ଏବଂ ବାଦାମକୁ ଛୋଟ କାଟି ନେଇଛି। ତାକୁ ଫ୍ରାଏ କରିଦେବା। କିଛି ସମୟ ଭଲ ଭାବରେ ଭାଜିଦେବା। ଲୋ ମିଡ଼ିୟମରେ ଗ୍ୟାସ୍କୁ ରଖିବେ, ମାନେ ଜଳିଯିବ। ଏମିତି ଭଲ ଭାବରେ 2ରୁ 3 ମିନିଟ୍ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ଭାଜି ଯାଇଛି। ଆଉ ବେଶୀ ଭାଜିବାନି, ତାକୁ ଆମେ କାଢ଼ି ନେବା। ଏବେ ସେଇ କଢ଼େଇରେ ଆମେ ଆଉ ଅଳ୍ପ ଗୁଆ ଘିଅ ଦେଇଦେବା। ଘିଅ ଆମର ଗରମ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବା। ଏବେ ଆମେ ଯେଉଁ ଛୋଟ କୁରିକି ରଖିଥିବା ଗାଜରକୁ ତାକୁ ଆମେ ସବୁ ଗାଜର ମୁଁ ଦେଇଦେଇଛି। ତାକୁ ଭଲ ଭାବରେ ଭାଜିଦେବା ଆମେ। ମୁଁ ଏଠାରେ ଅଳ୍ପ ଲୁଣ ଦେମି, କାହିଁକିନା ଖଟାରେ ଇଏ ଗାଜର ସିଝିବା ପାଇଁ କିଛି ଭଲ ନୁହେଁ। ଆପଣ ନ ଦେଇପାରିବେ। ମୁଁ ଅଳ୍ପ ଲୁଣ ଦେଇଦେମି ଏଠାରେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଭଲ ଭାବରେ ଗାଜରରୁ ପାଣି ବାହାରିକି ଇଏ ହେଇଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ଏବେ ଗାଜର ଆମର ଭଲ ଭାବରେ ଭାଜି ବି ଯାଇଛି ଏବଂ ସିଝି ବି ଯାଇଛି। ଏବେ ଆମେ ଏଠାରେ ମୁଁ କ୍ଷୀର କିଛି ଗରମ କରିକି ରଖିଛି, କ୍ଷୀରକୁ ଦେଇଦେବି। ଆପଣଙ୍କ ପାଖରେ ପାଉଡ଼ର ମିଲ୍କ ଥିବ ତ ଦେଇପାରିବେ, ଯେକୌଣସି ପାଉଡ଼ର କ୍ଷୀର ଆପଣ ଏ କ୍ଷୀରରେ ମିଶାଇ ଦେଇପାରିବେ। ଗୋଟେ ଅଳେଇଚ ଭଲ ଭାବରେ ଫାଟେଇ ଦେଇଛି, ତାକୁ ମୁଁ ଏଠାରେ ଦେଇଦେବି। ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଚିନି ଦେଇଦେବା ଏଥିରେ। କିଛି ସମୟ ଫୁଟିଲା ପରେ ଚିନି ଦେବା। ଏବେ ଆମେ ଏଥିରେ ମାତ୍ରା ଅନୁସାରେ ଚିନି ଦେଇଦେବା। ଚିନିକୁ ଭଲ ଭାବରେ ମିଶାଇ ଦେବା। ଏଭଳି ଥରେ ଗାଜର ହାଲୁଆ ବନାନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ହାଲୁଆ ପ୍ରସ୍ତୁତ ହେଇଯାଇଛି ଆମର। ଏଠାରେ ଆମେ ଯେଉଁ ଡ୍ରାଇ ଫ୍ରୁଟ୍ ରଖିଥିଲେ ତାକୁ ଆମେ ଦେଇଦେବା। ଏମିତି ହାଲୁଆ ବନେଇ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍।